ହ୍ୟାଲୋ ସାଙ୍ଗମାନେ, ଇଟା ଏଖେନ୍ ଯେନ୍ ଥିଲା ଚୈତ୍ର ନବରାତ୍ରି, ସେତେବେଲେ ଆମେ ଯାଇଥିଲୁ ଆଦିଶକ୍ତି ମନ୍ଦିର ଆଉଁଲାବହାଲ। ତ ଇନେ ଦେଖ, ନବକନ୍ୟା ଭୋଗ ହଉଥିଲା। ସମସ୍ତେ ବଢ଼ିଆ ଖାନା ଖାଇଲେ। ଯେନ୍ ମାନେ ନବକନ୍ୟା ବନିଥିଲେ, ତାଙ୍କେ ବହୁତ ଭଲସେ ତାଙ୍କର୍ ସେବା କରାଯାଉଥିଲା। ଇଟା ଦେଖ, ତାକେ ଇଟା ପୁଡ଼ି, ଚନା ଝୋଲ, ତାରପରେ ତାର ସାଙ୍ଗେ ସାଙ୍ଗେ ମିଠା, ନଅ ପ୍ରକାର ମିଠା ଖାନା ସବକେ ଦିଆ ହଉଥାଏ। ଆଉ ଏଇଟା ପ୍ରତି ବର୍ଷ ଏଇଟା କରାଯିସି, ସବୁ ବର୍ଷ ଏଇଟା କରସନ୍। ଆଉ ଯେନ୍ ମନର୍ ମୁଡ଼େ ଇଏ ଲାଗିଛେ, ଚୁନରି ଟାଇପ୍ର ଲାଗିଛେ, ସେଟା ସେମାନେ ନବକନ୍ୟା ବନିଥିଲେ। ଆଉ ଯେନ୍ତା ହିନ୍ଦୁ ପରମ୍ପରା ହିସାବ ଥି ଆମର୍ ଯେନ୍ ଥିସି, ସେ ହିସାବ ଥି ହଉଥାଏ, ସନାତନ ପରମ୍ପରା ହିସାବ ଥି କଦେଲ ପତର୍, ଇଏ ପତର୍ ରାଥି ଦିଆ ହଉଥିଲା। ଦେଖ, କେତେ ଛୋଟେ ଛୋଟେ ଛୁଆମାନେ ଭଗବାନ ବନିଛନ୍। ଆଉ ତାଙ୍କର୍ ଦେହ ସତେ ଭଗବାନ ଥିସନ୍। କାଁଜେ ଏଥିର୍ଲାଗି କି ସେମାନେ ଛନ୍ଦ କପଟ କିଛି ତ ଜାନନ୍ନି, ହେ କି ନି? ଯେନ୍ଟା ବି କହେସନ୍ ସତ୍ କହିଦେସନ୍। ବେଲେ ତାଙ୍କର୍ ଦେଶ। ଆଉ ଯଦି ଆମେ କେବେ ଯଦି ଭଗବାନକେ ଭେଟ୍ତା ତ ଭଗବାନ ଏନ୍ତି ଥିତେ ନା, ନା ତୋର୍ ନା ମୋର୍, ସବୁ ଏକା, ହେ କି ନି? ତ ଏନ୍ତି ଇଟା ଆମର୍ ଗୁରୁ, ଇଟା ଆମର୍ ଭଞ୍ଜା ବି ଆନ୍, ହେ କି ନି, ପୂଜାରୀ ବି ଆନ୍ ସେନର୍। ଆଉ ଇଟା ଗୁଟେ ଗୁଟେ ସେନୁ ଉପହାର ତାଙ୍କେ ଦିଆ ହଉଛେ, ଭେଟ୍ ଦିଆ ହଉଛେ। ହେଲା, ସେଥି ମେକଅପ୍ ସାମାନ ଥିସି, ଯେନ୍ତା କି ଗୁଟେ ଦେବୀ ମାକେ ଦିଆଯିସି, ସିନ୍ଦୁର, ଚୁଡ଼ି, ହେଲା, ଚୁନରି, ହେଲା, ସେ ମମତା କାଁ କହେସନ୍ ଯେ, ଆଉ ଟିକଲି ଫିକଲି ଯେନ୍ ଥିସି ସବୁଟା। ଆଉ ଇଟା ଖାଇଲା ପରେ ତାହାକର୍ ହାତ୍ ଧୁଆ ଯାଉଛେ। ଇଟା ହନୁମାନ ଭଗବାନ ବନେଇଛନ୍ତି ମାନେ, ହେଥିର୍ଲାଗି ତାହାକେ ଲାଲ ଶାଢ଼ୀ, ଶାଢ଼ୀ କହେସିଁ, ଗଲତି ସେ ହେଲା ଶାଢ଼ୀ, ଲାଲ ଧୋତି କି ଗାମଛା ଦିଆଯାଉଛେ। ତାହାକେ ଇନେ ପଇସା ବି ଦିଆଯାଉଛେ। ମାନେ ଯେତେ ପ୍ରକାର ସତ୍କାର ହେଇପାରବା କରବାର୍ କଥା ହେଲା। ଆଉ ବହୁତ ଲୋକ୍ ଭାବୁଥିବେ ଯେ ଉଲ୍ଟା ବି ଭାବସନ୍, ଲେକିନ୍ ଯେନ୍ ମାନେ ଉଲ୍ଟା ଭାବସନ୍ ସେମାନର୍ ବୁଦ୍ଧି ଟିକେ କମ୍ ଥିସି, ବୁଝିଲେ। ବାକି ଇ ହିସାବ ଥି ସତ୍କାର କଲେ ଆମେ ମାନେ ଛୁଆମାନେ କେ ଯଦି ଏତ୍କି ସତ୍କାର କର୍ମା, ତ ସେମାନେ ବି ବଡ଼୍ ହେଲେ ସବୁ ଶିଖ୍ବେ। କାହିଁକି ଛୁଆଗୁରା ଯେନ୍ଟା ଦେଖସନ୍ ସେଟା ଶିଖ୍ସନ୍, ହେ କି ନି? ଆଉ ଇ ଛୁଆମାନେ ହିଁ ବଡ଼୍ ହେଲେ ଫେର୍ ଘେ ଇ ସଂସାର୍ ଥି ଭଲ୍ କାମ୍ ଗୁରା ସବୁ କରବେ ସମସ୍ତେ। ତ ହେଥିର୍ ଲାଗି ସମସ୍ତଙ୍କେ ଏତ୍କି ସତ୍କାର କରାଯିସି, ନବକନ୍ୟା ଭୋଗ ଦିଆଯିସି ଦେବୀ ମା'କେ ପ୍ରସନ୍ନ କରବାର୍ ଲାଗି, ତାର୍ ସଙ୍ଗେ ଛୁଆମାନକେ ବି ପ୍ରସନ୍ନ ମାନେ କରବାର୍ ଲାଗି, ହେ କି ନି? ତ ଏନ୍ତି ଗୁଟେ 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 ଇଟା ସେ ନଡ଼ିଆ ଦିଆ ହଉଛେ, ପଞ୍ଚାମୃତ ଦିଆ ହଉଛେ ସମସ୍ତଙ୍କେ। ଆଉ ସବୁ ଖାଇସାରିଲା ପରେ, ଇଟା ଖାଇସାରିଲେ ଆଉ ଏଖେନ୍ ତାକେ ଚାଉଲ୍ ଦିଆ ହଉଛେ, ହେଲା। ଯେ ଇଟା ମାନେ କାଁ କି ଯେତେବେଲେ ଏଖେନ୍ ର ଗୋଟେ ମିନିଟ୍, ଏଖେନ୍ ସବୁ ଗୋଡ଼ ହାତ ତାଙ୍କର୍ ଗୋଡ଼ ଧରିକିରି ତାଙ୍କେ ଜୁହାର କରାହଉଛେ ଇଟା ସମସ୍ତଙ୍କର୍। ଦେଖ, ଆଉ ଆଶା ବହୁତ ଜାଗା ଥି ଆଜକାଲ ତକ୍ ହଉଛେ, ଆଗେ କାଲେ ତ ଫିଲହାଲ ଏତ୍କି ନି ହଉଥି, ବାକି ଆଜକାଲ ବହୁତ ଜାଗା ଥି ଏନ୍ତି ହଉଛେ, ସବୁ ଜାଗା ଥି। ଆଉ ଇଟା ସରଲା ପରେ ସେନୁ ତାଙ୍କେ ଚାଉଲ୍ ଦିଆ ହଉଛେ। ଚାଉଲ୍ ଦିଆହେଲେ ସେନୁ ଇଟା ବାହାର ବେଲେ ଦେଖବ। ଇଟା ଦେଖ, ମାନେ ସେମାନେ ଆସିଲେ ଆଉ ଆସିଲା ପରେ ହେଇ ଚାଉଲ୍କେ ଆମର୍ ପୂଜାରୀକେ ଦଉଛନ୍ ସମସ୍ତେ। ଆଉ ଆଶୀର୍ବାଦ ଦଉଛନ୍। ଇଟା ବହୁତ ଲୋକ୍ ଭାବୁଥିବେ କାଣା ଯେନ୍ଟା ଭାବଲେ କାଁଟା ହେଲା, ଆମର୍ ସନାତନୀ ପରମ୍ପରା ଥି ସବୁଗୁରା ଅଛେ, ହେଲା। ନିରୀହ ନିଷ୍ପାପ ଛୁଆଗୁରା ଯେନ୍ଟାକି ମାନେ ନବକନ୍ୟା ହିସାବେ ତାଙ୍କେ ଇଏ କରାହେସି, ଟ୍ରିଟମେଣ୍ଟ ଦିଆହେସି ତାଙ୍କେ। କେତେ ସୁନ୍ଦର ଲଗେଇଛନ୍ ଦେଖ ଚୁନରି ଗୁରା। ଯିଏ ବି କରିଥ ସେ ଜାନିଥିବା, ତାଙ୍କର୍ ଗୋଡ଼ ଧୁଆ ହେଲା। ଆଉ ତାଙ୍କର୍ ମୁହଁ ବି ଧୁଆ ଗଲା ହେତି। ଆଉ ଏଇଟା ଯେତେବେଲେ ସେ ଖାଇ ଖୁଆ ସାରିଲା ପରେ ସେମାନକେ ବିଦାୟ ଦିଆହେସି। 9 ଦିନ 9 ରାତ ରହିକି, ନବରାତ୍ରଟା ଆକ୍ଚୁଆଲି ରାତିର ମାନେ ପୂଜା ହେଲା। 9 ଦିନ 9 ରାତ ଥିଲେ ତାଙ୍କର ଏଇଟା ସତ୍କାର କରାଯାଉଛି ଆଉ ଭିଡ଼ିଓ ସୁଟିଂ ବି କରାଯାଉଛି। ଆର୍ ମା ମାନେ ଭିଡ଼ିଓ ସୁଟିଂ କରୁଛନ୍ ଦେଖ। ଆଉ କେତେ ବଢ଼ିଆ ଖୁସ୍ ଅଛନ୍।
ହେ କି ନି? ଏନ୍ତା ସଭେ ଖୁସ୍ ରହୁନ୍, ହେ କି ନି? ଯାହା ହଉ, ବେଲେ ଗୁଟେ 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 ଏଇଟା ସମସ୍ତେ ବାହାରୁଛନ୍। ଆଉ ଯେନ୍ତା 9 ଦିନ ଲାଗି ଆସିଥିଲେ, ଫେର୍ ସେନୁ ବିଦାୟ ନେବେ, ଫେର୍ ଏନ୍ତି ଆସିବେ। ତ ଏଖେନ୍ ସମସ୍ତେ କହ, ଜୟ ମା ଦୁର୍ଗା, ଜୟ ମା ଭବାନୀ, ଜୟ ଶଙ୍କର ଭବାନୀ, ଜୟ ଭବାନୀ, ଜୟ ଭବାନୀ, ଜୟ ଭବାନୀ। ହେତି ମା ସବୁବେଲେ ଏନ୍ତି ଥର ଥର ଆସୁଥିବ, ଥର ଥର ଆଶୀର୍ବାଦ ଦେଇକି। ଜୟ ମା।